Hello everyone, welcome back to your favourite channel. So students, କିଛି ପିଲା କହୁଥିଲେ କି +3 ଫାର୍ଷ୍ଟ ସେମିଷ୍ଟରରେ ସେମାନଙ୍କର କମ୍ୟୁନିକେଟିଭ୍ ଓଡ଼ିଆ ରହୁଛି, ଠିକ୍ ଅଛି। ଆକ୍ଚୁଆଲି ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଏଇଟା ସେକେଣ୍ଡ ସେମିଷ୍ଟରରେ ରହୁଛି, ଠିକ୍ ଅଛି। ତ ମ୍ୟାକ୍ସିମମ୍ ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟର ରହୁଛି, ବଟ୍ ଫାର୍ଷ୍ଟ ସେମିଷ୍ଟର ବି ରହୁଛି ଯେଉଁ ପିଲାମାନଙ୍କର, ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ତ ସେମାନେ ଫାର୍ଷ୍ଟ ଆଜିର ଭିଡ଼ିଓରେ ସିଲାବସ୍ଟା ଜାଣନ୍ତୁ। ସିଲାବସ୍ ମୁଁ ଆପଣଙ୍କୁ କହିଦେଉଛି ଫାର୍ଷ୍ଟ ସିଲାବସ୍ କ'ଣ ରହିବ, ତା ସହିତ ୟାର କ୍ୱେଶ୍ଚିନ୍ ପାଟର୍ନ କେମିତିକା ଆସିବ ସେଇଟା ମଧ୍ୟ କହିବି। ତା ସହିତ ଗୋଟେ ନୂଆ କଥା ଆପଣଙ୍କୁ କହିବି, ସେଇଟା ମଧ୍ୟ ଜାଣିବା ନିହାତି ଦରକାର। ମାନେ କେମିତି କ'ଣ ଏଇଟା ପଢ଼ାପଢ଼ି କରିବେ, କେମିତି କ'ଣ ପ୍ରିପାରେସନ୍ କରିବେ, କେବେଠୁ ଏହାର କ୍ଲାସ୍ ଷ୍ଟାର୍ଟ କରିବା, କେମିତି କ'ଣ ପଢ଼ିଲେ ଏଇଟା ଭଲ ମାର୍କ ରଖିହେବ, ତ ଡିଟେଲ୍ସ ଆମେ ଦେଖିବା, ଠିକ୍ ଅଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଫାର୍ଷ୍ଟ ଚ୍ୟାନେଲକୁ ଆସିଛନ୍ତି, ତ କେବେ ଆସିନଥିବେ ଫାର୍ଷ୍ଟ ମୋତେ ଲାଗୁଛି, କାରଣ ପ୍ରାୟ ପିଲା ଚ୍ୟାନେଲ୍ ପାଇଗଲେଣି। ତ ଯଦି ବି ଫାର୍ଷ୍ଟ ଆସିଛନ୍ତି, ଭୁଲରେ ବି ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, because ସବୁଦିନ 7 ପିଏମ୍ରେ ଆମେ କ୍ଲାସ୍ କରୁଛେ। +3ର କ୍ଲାସ୍ ଆମେ ସବୁଦିନ 7 ପିଏମ୍ରେ କରୁଛେ। ଅନର୍ସ କ୍ଲାସ୍ ହେଉଛି, ଇଲେକ୍ଟିଭ୍ କ୍ଲାସ୍ ହେଉଛି, କମ୍ପଲସରି କ୍ଲାସ୍ ବି ହେଉଛି। ତେଣୁ ନୋଟ୍ସ ବି ଟେଲିଗ୍ରାମରେ ଦିଆହେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। କାଇଣ୍ଡଲି ଡିସ୍କ୍ରିପ୍ସନ୍ ବକ୍ସ ଓପେନ୍ କରନ୍ତୁ ଆଣ୍ଡ ଲିଙ୍କରେ କ୍ଲିକ୍ କରି ଜଏନ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଠିକ୍ ଅଛି। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କୋର୍ସ 1, ଏଥିରେ ରହିଛି ଯୋଗାଯୋଗର ଅନୁବିଧି, ରୀତି ଓ ମାଧ୍ୟମ। ଇଏ ହେଉଛି ଆପଣଙ୍କ ବିଷୟ, ମାନେ ଯେଉଁ କ'ଣ ବହିଟା, ମାନେ ଯେଉଁ ଆପଣ କମ୍ୟୁନିକେଟିଭ୍ ଓଡ଼ିଆ ପଢ଼ିବେ, ଯୋଗାଯୋଗର ମାତୃଭାଷା। ତ ସେଥିରେ ଆପଣଙ୍କର ରହୁଛି ଯୋଗାଯୋଗର ଅନୁବିଧି, ରୀତି ଆଉ ମାଧ୍ୟମ। ଏଇଟା ଯଦି କହିବା ବେଲେ ମାନେ ହାର୍ଡ଼ ସବଜେକ୍ଟ ନା ଇଜି ସବଜେକ୍ଟ? ପିଲାମାନେ, ଏଇଟା ହେଉଛି ଗୋଟେ ଅତି ସହଜ ପାଠ, କିନ୍ତୁ ଆପଣ ଯଦି ୟାକୁ ମାନେ ପ୍ରପର୍ ୱେରେ ନ ପଢ଼ିବେ, ଇଏ ବହୁତ କଷ୍ଟ, ମାନେ ଆପଣ ବହୁତ କଷ୍ଟ ଲାଗିବ, କାରଣ ଏସବୁ ନୂଆ ନୂଆ ୱାର୍ଡ଼ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଭାଷା, ଅନୁବିଧି, ପରିସର, ହଁ, ସାକ୍ଷାତକାର ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ, ପ୍ରସ୍ତୁତି, ଏସବୁ ବହୁତ ଜିନିଷ ଦେଖିବାକୁ ମିଳିବ। ଆପଣ ଭାବିବେ ଗ୍ରାମାର ଅଛି ପୁଣି ୟୁନିଟ୍ 4ରେ, ତ ଏସବୁ କ'ଣ ଏତେ କଷ୍ଟ ଜିନିଷ ଅଛି ନା କ'ଣ? ନା ପିଲାମାନେ, ବହୁତ ସହଜ ଜିନିଷ। ୟାକୁ ସବୁ ଜାଣିବାକୁ ପଡ଼େ କେଉଁଠୁ କେଉଁଠୁ କ୍ୱେଶ୍ଚିନ୍ ଆସିବ। ଏହାର ବହୁତ ଇଜିଲି କ୍ୱେଶ୍ଚିନ୍ ଗୁଡ଼ା ଆସେ। ଫାର୍ଷ୍ଟ ଜାଣିନେବା ସିଲାବସ୍ଟା କ'ଣ ଅଛି, ଦେନ୍ ମୁଁ ଆପଣଙ୍କୁ କହିବି କେଉଁଠୁ କେମିତି କ'ଣ କ୍ୱେଶ୍ଚିନ୍ ଆସେ, କେମିତି କ'ଣ ପ୍ରିପାରେସନ୍ କରିବେ, ଆଣ୍ଡ ଗୋଟେ ନ୍ୟୁ ଥିଙ୍ଗ ଆପଣଙ୍କୁ କହିବି ୟା ଉପରେ। ଫାର୍ଷ୍ଟ ଦେଖନ୍ତୁ, ପ୍ରଥମ ୟୁନିଟ୍ ଆପଣଙ୍କର ରହିଛି ଯୋଗାଯୋଗର ପରିବେଶ, ଅନୁବିଧି, ପରିସର ଆଉ ପ୍ରକାରଭେଦ। ଇଏ ରହିଛି ଆପଣଙ୍କ ପ୍ରଥମ ୟୁନିଟ୍। ସେକେଣ୍ଡ ୟୁନିଟ୍ ରହିବ କ'ଣ? ସାକ୍ଷାତକାର ଓ ଭାଷଣ କଳା। ଥାର୍ଡ଼ ୟୁନିଟ୍ ରହିବ କ'ଣ? ସମ୍ବାଦର ପରିଭାଷା, ପରିସର ଆଉ ସମ୍ବାଦ ପ୍ରସ୍ତୁତି। ଫୋର୍ଥ ୟୁନିଟ୍ କ'ଣ ରହିବ ନା ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର ନିରାକରଣ, ଯେଉଁଥିରେ କି ଆପଣ ଟିକେ ଗ୍ରାମାର ପଢ଼ିବାକୁ ପାଇବେ ଏଠି, ଠିକ୍ ଅଛି। ଗ୍ରାମାର ଏଠି ପାଇବେ। ତ ଇଏ ହେଉଛି ଆପଣଙ୍କର ସିଲାବସ୍, ଜଷ୍ଟ ଚାରିଟା ୟୁନିଟ୍ ରହୁଛି। ଯଦି ଆମେ କହିବା ୟାର କ୍ଲାସ୍ କଥା, don't worry, ୟାର କ୍ଲାସ୍ ଆମେ 22 ତାରିଖ ପରେ କ୍ଲାସ୍ ଷ୍ଟାର୍ଟ କରିବା, ହେଲା। 22 ତାରିଖ ପରେ ୟାର କ୍ଲାସ୍ ଆମେ ଷ୍ଟାର୍ଟ କରିବା। 22 ତାରିଖ, 23, 24 ଆଡ଼କୁ ହଉ ହଉ ପଛେ, ଆମେ 23, 24 ତାରିଖ ପରେ ପରେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା, because ବହୁତ କମ୍ ପିଲାଙ୍କର ଏଇଟା ଅଛି। ମୁଁ ଭାବିଥିଲି କ୍ଲାସ୍ ଷ୍ଟାର୍ଟ ଏବେଠୁ କରିବିନି, ବଟ୍ ଯେହେତୁ ବେଶୀ ପିଲା ମେସେଜ୍ କଲେଣି କି କମ୍ୟୁନିକେଟିଭ୍ ଓଡ଼ିଆ ଆମର ଅଛି, କମ୍ୟୁନିକେଟିଭ୍ ଓଡ଼ିଆ ଅଛି, ତ ସବୁ କ୍ଲାସ୍ କରିବାକୁ ବାହାରିଛି। ବଟ୍ ଆପଣଙ୍କ କାମ ହେଲା ମୋତେ କମେଣ୍ଟ ସେକ୍ସନରେ ନିଜ ନିଜର ୟୁନିଭର୍ସିଟି ନେମ୍ କହିବେ, ହେଲା, କେଉଁ କେଉଁ ୟୁନିଭର୍ସିଟି ଆପଣ ବିଲଙ୍ଗ କରନ୍ତି ଯେଉଁଥିରେ କି କମ୍ୟୁନିକେଟିଭ୍ ଓଡ଼ିଆ ଅଛି। ଯଦି ମ୍ୟାକ୍ସିମମ୍ ପିଲା କମ୍ୟୁନିକେଟିଭ୍ ଓଡ଼ିଆ କ୍ଲାସ୍ ଆଟେଣ୍ଡ କରନ୍ତି, ତ ଆମେ ଟିକେ ରେଗୁଲାରଲି ୟାକୁ କରିବା। ଯଦି ବହୁତ କମ୍ ପିଲା ଆଟେଣ୍ଡ କରିବେ, ଦେନ୍ don't worry, ଆମେ ଗୋଟେ ଗୋଟେ କ୍ଲାସ୍ କରୁଥିବା। ଏକ୍ଜାମ୍ ଟାଇମ୍ରେ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଦେବି, ଆପଣ ପଢ଼ିବେ, ଠିକ୍ ଅଛି। କିଛି ଚିନ୍ତା ନାହିଁ। ଏକ୍ଜାମ୍ ଟାଇମ୍ରେ ଆମେ ପୁରା ଫୁଲ୍ ଅନ୍ ପ୍ରିପାରେସନ୍ କରିବା। ଆଉ ହଁ, ଏହାର କୋଶ୍ଚିନ୍ କ'ଣ ପଡ଼ିବ, ଏଇଟା ତ ମୋ ପାଟିରେ ଅଛି ପିଲାମାନେ, ହେଲା। ଏହାର କୋଶ୍ଚିନ୍ କ'ଣ ପଡ଼ିବ, ମୁଁ ଏବେ ବି ଆପଣଙ୍କୁ କହିଦେଇପାରିବି ଏହାର କୋଶ୍ଚିନ୍ କ'ଣ ପଡ଼ିବ, because ମୁଁ 2018ରୁ 2024, 24, 23 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିସାରିଛି ଏହାର କ'ଣ ପଡ଼ୁଛି। ଆଣ୍ଡ ଏହାର କୋଶ୍ଚିନ୍ କିଛି ଏମିତି ଆସିବନି ଯେଉଁଟାକି ଆପଣ ନ ଆସିଲା ଭଳିଆ। ଏବେ ବି ମୁଁ ଆପଣଙ୍କୁ କହିଦେଇପାରିବି 2 ମାର୍କ କୋଶ୍ଚିନ୍ କ'ଣ ଆସିବ। ଏବେ ମୁଁ ଆପଣଙ୍କୁ କହିଦେଇପାରିବି ଏହାର 15 ମାର୍କ ବା 12 ମାର୍କ କୋଶ୍ଚିନ୍ କ'ଣ ଆସିବ। କୋଶ୍ଚିନ୍ ପ୍ୟାଟର୍ନ କ'ଣ ତ କହିବି ଆଗକୁ, ବହୁତ ଇଜିଲି ଆଗକୁ ଜଣା, ମାନେ ଏରାକ କହିହେଇଯିବ କୋଶ୍ଚିନ୍ କ'ଣ ଆସିବ। ବଟ୍ ମୁଁ ଚାହୁଁନି ଏବେଠୁ ପିଲାଙ୍କୁ କୋଶ୍ଚିନ୍ କହିଦେବି ତ ପିଲାମାନେ ପାଠ ପଢ଼ିବେନି, ଜିନିଷଟା ବୁଝିବେନି କ'ଣ, ଠିକ୍ ଅଛି। ସେଇଟା ମୁଁ ଚାହୁଁନି। ଆପଣ ପଢ଼ନ୍ତୁ, ପଢ଼ାପଢ଼ି ଠିକ୍ସେ କରନ୍ତୁ, ମୁଁ ଅଛି। ଏକ୍ଜାମ୍ ଟାଇମ୍ରେ କୋଶ୍ଚିନ୍ କହିଦେବି ଆପଣ କ'ଣ କ'ଣ ପଢ଼ିବ, ଠିକ୍ ଅଛି। ଆପଣ ଖାଲି ସେତିକି ପଢ଼ିଯିବେ, ଏକ୍ଜାମ୍ ଦେଇକି ଆସିବେ। ଆଉ ହଁ, କହିଦେଲି ଯେମିତି ଆପଣ ୟୁନିଭର୍ସିଟି ନେମ୍ କହିବେ ଡେସ୍କ୍ରିପସନ୍, ସରି, କମେଣ୍ଟ ବକ୍ସରେ। ତା ସହିତ ଆପଣ କହିବେ ଯେ ଆପଣଙ୍କର କମ୍ୟୁନିକେଟିଭ୍ ଓଡ଼ିଆ ଅଛି ନା ନାହିଁ, ନିହାତି ଭାବରେ ଥିବ ତ କହିବେ। ତାପରେ ଆମେ ଯଦି ଦେଖିବା ବହୁତ ପିଲା ହେଲେ ତ କ୍ଲାସ୍ କରିବା। ଆଉ ହଁ, ଆପଣଙ୍କ କାମ ଯଦି ଆପଣଙ୍କର ୟୁନିଭର୍ସିଟି, ସରି, ଆପଣ ଯଦି କଲେଜ ଯାଉଛନ୍ତି ଆଉ ଆପଣଙ୍କ କଲେଜରେ କମ୍ୟୁନିକେଟିଭ୍ ଓଡ଼ିଆ ରହୁଛି କମ୍ପଲସରି ସବଜେକ୍ଟ, ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଜଏନ୍ କରିବେ, ମୋତେ ଖୁସି ଲାଗିବ। ଯେମିତି କାହିଁକିନା ମ୍ୟାକ୍ସିମମ୍ କଲେଜରେ ଇଭିଏସ୍ ରହୁଛି, ହେଲା, କମ୍ପଲସରି ସବଜେକ୍ଟ ଇଭିଏସ୍ ରହୁଛି। ତ ଯେହେତୁ କମ୍ୟୁନିକେଟିଭ୍ ଓଡ଼ିଆ କିଛି ମିନିମମ୍ କଲେଜରେ ରହୁଛି, ତ ପିଲା ଯଦି କ୍ଲାସ୍ ନ କରିବେ, ମୁଁ କରିକି ମୋତେ ଭଲ ଲାଗିବନି କ୍ଲାସ୍ କଲା ବେଳକୁ। ସେତିକି ଯଦି ମାନେ ମୁଁ କ୍ଲାସ୍ କରୁଥିବି ବଟ୍ ପିଲା ଦେଖୁନଥିବେ, ତ କେମିତି ଭଲ ଲାଗିବ କୁହନ୍ତୁ ନିଜେ? ତ ସେଇଥିପାଇଁ କହିଲି, ଆପଣ ନିଜ ନିଜ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ ଯେଉଁମାନଙ୍କର କମ୍ୟୁନିକେଟିଭ୍ ଓଡ଼ିଆ ଅଛି, ଆଣ୍ଡ ନିଜ ନିଜର ୟୁନିଭର୍ସିଟି ନେମ୍ ବି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ, ଯଦି ମୁଁ ଜାଣିପାରିବି କି କେଉଁ କେଉଁ ୟୁନିଭର୍ସିଟିରେ କମ୍ୟୁନିକେଟିଭ୍ ଓଡ଼ିଆ ଫାର୍ଷ୍ଟ ସେମିଷ୍ଟରରେ ରହୁଛି, ଠିକ୍ ଅଛି। ଓକେ, ତ ଆମେ ଯଦି କହିବା ୟାର କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ଆସେ, ୟାର କ୍ୱେଶ୍ଚିନ୍ ପ୍ୟାଟର୍ନ ପିଲାମାନେ ସବୁ ୟୁନିଭର୍ସିଟି ୱାଇଜ୍ ଅଲଗା ଅଲଗା ଆସେ। ପ୍ରାୟ ଯଦି କହିବା କ୍ୱେଶ୍ଚିନ୍ ପ୍ୟାଟର୍ନ ଯଦି କହିବା, 2 ମାର୍କିଆ ସମସ୍ତଙ୍କର ଆସେ 10ଟା, ପ୍ରାୟ ୟୁନିଭର୍ସିଟିରେ କହୁଛି, 2 ମାର୍କିଆ 10ଟା, 15 ମାର୍କିଆ 4ଟା, ହେଲା। ଇଏ 2 ଦଶା 20, ଇଏର 15 ଚଉ 60, କେତେ ହେଲା? 80 ହେଲା। ଆଉ ଇଣ୍ଟରନାଲ୍ ଆପଣଙ୍କ 20 ମାର୍କ। ତ ଏଇଭଳିଆ କ୍ୱେଶ୍ଚିନ୍ ପ୍ୟାଟର୍ନ ୟାର ରହେ, ମାନେ 2 ମାର୍କିଆ 15 ମାର୍କିଆ ଆସେ। କିନ୍ତୁ ଆଉ କିଛିଟା କଲେଜ ଅଛି ଯେଉଁମାନେ କି କ'ଣ କରନ୍ତି ନା 1 ମାର୍କିଆ 12ଟା ପକାନ୍ତି, 12 ମାର୍କ, ଦେନ୍ 2 ମାର୍କିଆ 8ଟା ପକାନ୍ତି, 16 ମାର୍କ, ଦେନ୍ 3 ମାର୍କିଆ 8ଟା ପକାନ୍ତି, 24 ମାର୍କ। ଦେନ୍ 7 ମାର୍କିଆ ଚାରିଟା ପକାନ୍ତି, 28 ମାର୍କ। ଦେଖନ୍ତୁ, 8 4 9 10 11 12, 13 14 15 16 17 18, 6 18, 2 20, 0 2 1 2 3 4 5 6 1 7। ଭୁଲ ହେଲା ବୋଧେ କେଉଁଠି ଗୋଟେ। 1 2 3 4 5 6 1 7, 4 2 8 4 9 10 11 12, 13 14 15 16 17 18 19 20। ଓକେ, 2 ଥିଲା, 80, ଠିକ୍ ଅଛି, 2 ଥିଲା, ବୁଝିଲା? ତ ଇଏ ହେଉଛି ଆପଣଙ୍କ କ୍ୱେଶ୍ଚିନ୍ ପ୍ୟାଟର୍ନ। 1 ମାର୍କିଆ 12ଟା, 2 ମାର୍କିଆ 8ଟା, 3 ମାର୍କିଆ 8ଟା, 7 ମାର୍କିଆ 4ଟା। କିଛି କିଛି କଲେଜରେ ଏଇଟା ବି ଚାଲେ। ତେଣୁ ଆପଣ ନିଜ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣିକି ନିଜେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ମାନେ ସିନିୟର ପିଲାଙ୍କଠୁ କ୍ୱେଶ୍ଚିନ୍ ମାଗି ଦେଖନ୍ତୁ କ'ଣ ପଡ଼ିଛି, ଠିକ୍ ଅଛି? ତ ଜାଣିଗଲା ପରେ ଆପଣ ସେ ଅନୁସାରେ ପ୍ରିପାରେସନ୍ କରିବେ। କିନ୍ତୁ ମ୍ୟାକ୍ସିମମ୍ କଲେଜରେ ଆସେ 15 ମାର୍କିଆ 4ଟା ଆଉ 2 ମାର୍କିଆ 10ଟା, ଏମିତିକା ଆସେ। ତ ଆପଣଙ୍କ କଲେଜରେ କ'ଣ ଆସୁଛି ଆପଣ ଦେଖିବେ। ବେସିକାଲି ଆପଣ ଲଙ୍ଗ କ୍ୱେଶ୍ଚିନ୍ ଆଉ 2 ମାର୍କ ପାଇଁ ପ୍ରିପାରେସନ୍ କରିବେ। ଆଉ ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚିନ୍ ଖାଲି ଯଦି ଆପଣ ପ୍ରିପେୟାର କରିଦେବେ, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ 2 ମାର୍କ ବି ହେଇଯିବ, ସେଇଥିରୁ 2 ମାର୍କ ଆସିବ, କିଛି ନାହିଁ। ବହୁତ ଇଜି, ବହୁତ ଇଜି ୱେରେ ଆପଣ ଏଥର ମାର୍କ ସ୍କୋର କରିପାରିବେ। ଆଉ ଏଇଥିରେ ମାର୍କ ଆପଣ ଯଦି 80ରୁ 70, 75 ପାଇଗଲେ, ଭାବନ୍ତୁ ଆପଣଙ୍କର ଗ୍ରେଡ଼ଟା CGPA ତ SGPA ତ ବଢ଼ିଯିବ। ସିଆର୍ SGPA CGPA ଉପରେ କହିନି ଆପଣଙ୍କୁ, କହିବି ଆଗକୁ। SGPA ତ ବଢ଼ିଯିବ ଆପଣଙ୍କର, 8 ପଏଣ୍ଟ ପ୍ଲସ୍ ଯିବ କି 9 ପଏଣ୍ଟ ବି ଯିବ ଭାରି, ଟିକେ ଅନର୍ସ ଯଦି ଦେଖିଦେବେ, ଠିକ୍ ଅଛି, ବଢ଼ିଆ ମାର୍କ ଆସିଯିବ। ତ ଇଏ ଥିଲା ଆପଣଙ୍କର କମ୍ୟୁନିକେଟିଭ୍ ଓଡ଼ିଆ। ତେଣୁ ମୁଁ କହୁଛି, ୟାର ଯାହା ବି ରହୁଛି ଆପଣଙ୍କର ପାର୍ଟଟା, ଗ୍ରାମାର ପାର୍ଟ, ଏଇଟା ଟିକେ ଦେଖିବେ। ଏଇଟା ଟିକେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଡ଼ୁଛି। ଏଇଟା ହିଁ ହେଉଛି ଗୋଟେ ନୂଆ କଥା କି ଏଥିରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ଜିନିଷ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ହେବ। ମାନେ ପାଠ ପଢ଼ିବେ, ତା ସହିତ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଇଯାଉଥିବ। ତ ଗୋଟେ ଦିଗରୁ ଭଲ, ଗୋଟେ ନୂଆ କଥା ଏଇଟା। ଆଉ ଗୋଟେ କଥା ହେଲା, ଏଥିରେ ମାର୍କ ସ୍କୋର କରିବା ବହୁତ ଇଜି। ଯେମିତି ମୁଁ କହିଲି, ୟାର ଲଙ୍ଗ କ୍ୱେଶ୍ଚିନ୍ ଯଦି ଆପଣ ପ୍ରିପାରେସନ୍ କରିଦେବେ, ଆରାମସେ ଆପଣ ସବୁ ସର୍ଟ କ୍ୱେଶ୍ଚିନ୍ କରିପାରିବେ। ଆଉ ୟାର ନୋଟ୍ସ ପୁରା ମୋ ପାଖରେ ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। ୟାର ଫୁଲ୍ ନୋଟ୍ସ ମୋ ପାଖରେ ପ୍ରିପେୟାର ହେଇକି ଅଛି ଆଣ୍ଡ ୟାର ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇପାରିବି। କିନ୍ତୁ ଆପଣଙ୍କ ମୋ କାମ ହେଲା କ'ଣ, ଆପଣଙ୍କ କାମ ହେଲା କ'ଣ, କ୍ଲାସ୍ ଆଟେଣ୍ଡ କରିବା। ଯଦି ଆପଣ ଅଧିକରୁ ଅଧିକ କ୍ଲାସ୍ ଆଟେଣ୍ଡ କରନ୍ତି, ଦେନ୍ ଆମେ କ୍ଲାସ୍ ଷ୍ଟାର୍ଟ କରିବା। 23 ତାରିଖ, 24 ତାରିଖ ପରେ କ୍ଲାସ୍ ଷ୍ଟାର୍ଟ କରିଦେବା। ହେଲା, ଟିକେ ବିଜି ରହୁଛି, ତ 23 ତାରିଖ, 24 ତାରିଖ ପରେ କ୍ଲାସ୍ ଷ୍ଟାର୍ଟ କରିଦେବା। ତ ସେତେବେଳେ ଆପଣମାନେ କମ୍ୟୁନିକେଟିଭ୍ ଓଡ଼ିଆ କ୍ଲାସ୍ କରିପାରିବେ, ଠିକ୍ ଅଛି? ବଟ୍ ଆପଣଙ୍କ କେତେ କ'ଣ ରେସ୍ପନ୍ସ ଆସୁଛି ଜଣାପଡ଼ିବ ସେଠି। ତଥାପି ଆପଣ କରିବା, କ୍ଲାସ୍ କରିବା। ଯଦି ରେସ୍ପନ୍ସ ନ ଆସେ ବି, ନୋ, don't worry, କିଛି ଅସୁବିଧା ନାହିଁ। ଆମେ ଗୋଟେ ଗୋଟେ କ୍ଲାସ୍ କରୁଥିବା, ବଟ୍ ଏକ୍ଜାମ୍ ଟାଇମ୍ରେ ମୁଁ ଆପଣଙ୍କୁ ପ୍ରପର୍ କ୍ଲାସ୍ କରିଦେବି ଆଣ୍ଡ କ୍ୱେଶ୍ଚିନ୍ ବି ଦେଇଦେବି, ସିଲେକ୍ସନ୍ କ୍ୱେଶ୍ଚିନ୍, ସେଗୁଡ଼ା ହିଁ ପଡ଼ିବ ଆପଣଙ୍କର। କିଛି ନାହିଁ କି ଏମିତି କ୍ୱେଶ୍ଚିନ୍ ବାହାର ପଡ଼ିଯିବ, ମୁଁ ଦେଖିପାରିବିନି, ଏମିତି କିଛି ବି ହେବନି, ଠିକ୍ ଅଛି? ତ ପିଲାମାନେ, ଇଏ ଥିଲା କମ୍ୟୁନିକେଟିଭ୍ ଓଡ଼ିଆ। ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ କମ୍ୟୁନିକେଟିଭ୍ ଓଡ଼ିଆ ଉପରେ, ତ ସେଥିପାଇଁ ଆପଣଙ୍କୁ ଭାବିଲି କି ଜଣାଇ ଦିଏ କମ୍ୟୁନିକେଟିଭ୍ ଓଡ଼ିଆର ସିଲାବସ୍ଟା କ'ଣ ରହିଛି ଆଣ୍ଡ ୟାର କ୍ଲାସ୍ ଆବାଉଟ୍ରେ ଟିକେ ଆପଣଙ୍କୁ କହିଦିଏ। ବହୁତ ପିଲା କହୁଥିଲେ କ୍ଲାସ୍ କରିବାକୁ, ବଟ୍ ମୁଁ କହିନଥିଲି ନା କ୍ଲାସ୍ କରିବା କରିବା କହୁଥିଲେ, କେବେ କରିବା କେବେ କରିବା କହୁଥିଲେ। ତ ସେଥିପାଇଁ ମୁଁ ଜଣାଇଦେଲି କି ଆମେ 23 4, 23 24 ତାରିଖ ପରେ ପରେ ଷ୍ଟାର୍ଟ କରିଦେବା। ତ ଆପଣଙ୍କ କାମ ହେଲା ମ୍ୟାକ୍ସିମମ୍ ପିଲାଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନଙ୍କ କମ୍ୟୁନିକେଟିଭ୍ ଓଡ଼ିଆ, ସେମାନେ ୟୁନିଭର୍ସିଟିର ନେମ୍ କମେଣ୍ଟରେ କମେଣ୍ଟ କରିକି କୁହନ୍ତୁ, ଠିକ୍ ଅଛି ପିଲାମାନେ? ତ ଆଜିର କ୍ଲାସ୍କୁ, ଆଜିର ଏଇ ସେସନ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜି କୌଣସି ବି କ୍ଲାସ୍ ଆପଣଙ୍କର କଲିନି, ଜଷ୍ଟ ଏଇ ସିଲାବସ୍ ଡିସ୍କସନ୍ କରିବା ପାଇଁ ଆଜିର କ୍ଲାସ୍ ସବୁ କିଛି ଅଫ୍ କରିଛି, ଆପଣଙ୍କ ସିଲାବସ୍ ଡିସ୍କସନ୍ କଲି। This is one type of class, okay? ଏଇଟା ବି ଗୋଟେ କ୍ଲାସ୍, ଏମିତି ନାହିଁ କି ଆମେ ଗପୁଛେ ବସିକି। ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.